ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର YouTube channel unique food with ରିମାକୁ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସବୁ ଡେ ବ୍ଲଗ୍ କଭର୍ କରିବା ପାଇଁ, କାରଣ ଏଇଟା ମୋ ପାଇଁ ଗୋଟେ ମେମୋରି ହେଇକି ଆଗକୁ ରହିବ, ସେଥିଲାଗି। ତ ଆଜି ହେଉଛି ସଂକ୍ରାନ୍ତି, ମାନେ ଦୋଳ ପୂର୍ଣ୍ଣିମାର ପରଦିନ। ଯେହେତୁ ସଂକ୍ରାନ୍ତି, ତ ମୋ ଦିନ ଷ୍ଟାର୍ଟ ହେଇଥିଲା ମନ୍ଦିରରୁ, ମାନେ ମୁଁ ମନ୍ଦିର ଭୋଗ ନେଇକି ଆସିଥିଲି। ଦେନ୍ ନନା ଏଇଠି ପୂଜା କରୁଛନ୍ତି। ତ ଏଇଟା ହେଉଛି ଆମ ଘର ପାଖର ମନ୍ଦିର, ହନୁମାନ ମନ୍ଦିର। ପ୍ରାୟତଃ ମୁଁ ଏଇ ମନ୍ଦିର ସବୁବେଳେ ଆସେ, ଆଉ ଆପଣମାନେ ସବୁଦିନ ମନ୍ଦିର ଆସିବାକୁ ଚେଷ୍ଟା କରନ୍ତୁ, କାରଣ ଠାକୁରଙ୍କ ଦର୍ଶନରୁ ଯଦି ଆପଣଙ୍କ ଦିନଟା ଷ୍ଟାର୍ଟ ହୁଏ, ତାହେଲେ ଦିନଟା ବହୁତ ହି ଭଲରେ କଟିଥାଏ। ତ ଏଇଠି ଆମର ପୂଜା ଚାଲିଛି। ପୂଜା ସାରିକି ମୁଁ ଘରକୁ ଯିବି। କାଲି ସେମିତି ବି ଠାକୁର ଆସୁ ଆସୁ ବହୁତ ଲେଟ୍ ହେଇଗଲା, ମାନେ ରାତି 2:30 ପାଖାପାଖି ହେଇଗଲା। ତ ମୁଁ କାଲି ରାତି ସାରା ଶୋଇନି। ତ ପୂଜା ସାରିକି ଯାଇକି କ'ଣ ଟିକେ ଯାହା ଭୋଗ ହେଇଥିବ ସେଟାକୁ ଖାଇସାରିଲା ପରେ ମୁଁ ଟିକେ ଶୋଇଯିବି। ତ ଭୋଗରେ ଏଇଠି ଆମର ଖେଚଡ଼ି ହେଇଥିଲା, ଯେଉଁଟାକି ମୁଁ ଖାଇସାରିକି ଟିକେ ରେଷ୍ଟ ନେଲି। ଆଉ ଦିନ ସାରା ମୁଁ ଆଉ କିଛି ବି ଖାଇନଥିଲି, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଶୋଇପଡ଼ିଥିଲି। ଇଭିନିଂରେ ବାପାଙ୍କ ସହିତ ଟିକେ ମାର୍କେଟ ଆସିଥିଲି। ବାପା, ମୁଁ, ପାପୁନ ଆସିଥିଲୁ, କାରଣ ପାପୁନ ସେଦିନ ଦୋଳ ପୂର୍ଣ୍ଣିମା ଦିନ ଭସାଣିରେ ନାଚି ନାଚି ଚପଲକୁ ଛିଡ଼େଇ ଦେଇଥିଲା, ତ ତା ପାଇଁ ଚପଲ କିଣିବାକୁ ଆସିଥିଲୁ। ତ ଚପଲ କିଣା ସରିଲା, ଏବେ ଚାଲନ୍ତୁ ଯିବା କ'ଣ ଟିକେ ଖାଇଦେବା। ଆଉ ମୋର ଟିକେ ଇଚ୍ଛା ଥିଲା ଝାଲ ମଟର ଖାଇବାକୁ, ତ ସେଥିପାଇଁ ଦେଖନ୍ତୁ ଆସିକି ପହଞ୍ଚିଗଲା ଆମେ ଝାଲ ମଟର ଷ୍ଟଲ୍ ପାଖରେ। ଆଉ ଏବେ ସେ ବନଉଛନ୍ତି। ଆଉ ଆଜି ମୁଁ ବେଶୀ କିଛି ଭିଡ଼ିଓ ବନେଇନି, କାରଣ ଦିନ ସାରା ବହୁତ ଟାୟାର୍ଡ଼ ଥିଲି, ଶୋଇପଡ଼ିଥିଲି। ପୂର୍ବ ଦିନ ରାତି ପୁରା ଅନିଦ୍ରା ଥିଲି, ସେଥିଲାଗି ତ ଅଳ୍ପ କିଛି ଭିଡ଼ିଓ ଏମିତି ଜଷ୍ଟ ଖାଲି ବନେଇଛି। ତ ଝାଲ ମଟର ରେଡ଼ି ହେଇଗଲା। ଏବେ ଆମେ ଘର ପାଇଁ ଟିକେ କିଛି ନେଇଯିବେ, ମାନେ ମୋ ମା ଜେଜେଙ୍କ ପାଇଁ। ତାଙ୍କୁ ଭଲ ଲାଗେ ଏଇ ଯେଉଁ କୋବି ଚପ୍, ଲଙ୍କା ଚପ୍, ଏସବୁ ତାଙ୍କୁ ବହୁତ ହି ପସନ୍ଦ। ତ ତାଙ୍କ ପାଇଁ ଟିକେ ନେଇଗଲେ, ଆଉ ବାକି ମୁଁ ଟିକେ ଖାଇଦେଲି। ତ ଏମିତି ଥିଲା ଆଜିର କିଛି ଭିଡ଼ିଓ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମ ଯେଉଁ ଠାକୁର ଦୋଳ ପୂର୍ଣ୍ଣିମା ହେଇଥିଲା, ମାନେ ଠାକୁର ଯେଉଁ ଭୋଗ ଖାଇବାକୁ ଯାଇଥିଲେ, ସେଇ ଠାକୁରଙ୍କର ଆଜି ଝୁଲଣି ଅଛି, ମାନେ ଠାକୁର ଏଇଠି ବସିକି ଝୁଲନ୍ତି। ସମସ୍ତେ ଯିଏ ବି ଚାହାନ୍ତି ଆସିକି ଦର୍ଶନ କରନ୍ତି, ଭୋଗ କରନ୍ତି, ଠାକୁର ବସିଛନ୍ତି। ତ ଏଇଭଳିଆ କିଛି ଆଜି ଦିନର ଭିଡ଼ିଓ ଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।